ନମସ୍କାର ସାଙ୍ଗମାନେ, ଆଜି ପଦିଏ କଥା, ଆଉ ସେ ପଦିଏ କଥାକୁ ଆପଣ ଶୁଣିଲେ କହିବେ ଅଯଥାରେ ଆସି ଆମ ସମୟଟାକୁ ନଷ୍ଟ କଲା। କିନ୍ତୁ ସେଇ ସମୟ ନଷ୍ଟ ଭିତରେ ପଦିଏ ମିଠା କଥା ଅଛି, ଯେଉଁ ମିଠା କଥା କି ଆମ ଯୁବ ସମାଜର ହିତ ପାଇଁ। ସାଙ୍ଗମାନେ, ସକାଳର ପହିଲି କିରଣ ଆଉ ସକାଳର ସେଇ ପ୍ରଥମ ସମୟରେ କେହି ଯଦି ଆମ ପେଟକୁ ମୁଠାଇ ଦାନା ଦେଉଥିଲା, ତାହେଲେ ସେ ହେଉଛନ୍ତି ଆମ ଦୁନିଆର ପ୍ରଥମ ଭଗବାନ, ଆମ ଚଳନ୍ତି ଠାକୁର, ସେ ହେଉଛନ୍ତି ଆମ ମା। କାହିଁକିନା ମାଙ୍କ ହାତରେ ଆମ ଜୀବନ ଆରମ୍ଭ, ମାଙ୍କ ହାତରେ ଆମେ ଦୁନିଆ ଦେଖିଛେ, ମାଙ୍କ ପଣତ କାଣିରେ ଆମେ ବାଟ ଚାଲିଛେ। ଯଦି ଯେତେବେଳେ ଝୁଣ୍ଟି ପଡ଼ୁଥିବା, ଦୁନିଆର କେହି ନଥିଲେ ଆମ ସାଥିରେ, ମା ଆମ ହାତ ଧରି ବାଟ ଚଲାଉଥିଲେ। କିନ୍ତୁ ସେଇ ମାଙ୍କୁ ନେଇ ପଦିଏ କଥା ଆଉ ଆମ ଯୁବପିଢ଼ିମାନଙ୍କୁ ନେଇ ପଦିଏ କଥା। ସେଇ ସକାଳର ପହିଲି କିରଣର ପ୍ରଥମ ସମୟରେ କେହି ଯଦି ଆମ ପେଟକୁ ମୁଠାଇ ଦାନା ଦେଉଥିଲେ, ତାହେଲେ ସେ ହେଉଛନ୍ତି ମା। ସକାଳର ସମୟରେ ମା ଗିନାରେ ଚୂଡ଼ା ଦେଇ ଦେଉଥିଲେ, ସେ ଚୂଡ଼ାକୁ ଖାଇ ଆମେ ଟ୍ୟୁସନ୍ କିମ୍ବା ସ୍କୁଲ ବାହାରି ଯାଉଥିଲେ। କିନ୍ତୁ ସେଇ ଚୂଡ଼ାକୁ ନେଇ ଆଜି ବଡ଼ ହେଲା ପରେ ମନରେ ଆଉ ଗୋଟିଏ ପ୍ରଶ୍ନ ଉଠି ଉଠିଛି। କହିବାର ଅର୍ଥ ହେଉଛି, ଚୂଡ଼ାକୁ ଆମେ ଯେତେ ଚକଡ଼ିବା ସେଇ ଚୂଡ଼ାଟି ସେତେ କାଦୁଅ ସହିତ ସମାନ। କିନ୍ତୁ ଚୂଡ଼ା ସହିତ ଟିକେ କଦଳୀ ମିଶାଇ ଦେଲେ ନା, ତା ଟେଷ୍ଟଟା ଟିକେ ଅଲଗା ଥାଏ। ବଡ଼ ହେଲା ପରେ ଚୂଡ଼ାର ମୂଲ୍ୟ ଆମେ ବୁଝିପାରୁଛେ, ସେ ଚୂଡ଼ାରେ କଦଳୀ ମିଶାଇଲେ କେତେ ଟେଷ୍ଟି ଲାଗେ। ଠିକ୍ ସେମିତି ଆଜିର କିଛି ଯୁବପିଢ଼ି ବହୁତ ବଡ଼ ବଡ଼ କଲେଜରେ ପାଠ ପଢ଼ୁଛନ୍ତି ଆଉ ଅନେକ କିଛି ସାର୍ଟିଫିକେଟ୍ ହାସଲ କରୁଛନ୍ତି, ଅନେକ କିଛି ଶିକ୍ଷାଗତ ଯୋଗ୍ୟତା ହାସଲ କରୁଛନ୍ତି। କିନ୍ତୁ ସେଇମାନେ କିଛି ଯୁବ ସମାଜ ଯାହାକି ଆଜିର ଦୁନିଆରେ କୋଇଲା ଗଦା ସହିତ ସମାନ। କହିବାର ଅର୍ଥ ହେଉଛି କାଦୁଅ ଗଦା ସହିତ ସେମାନେ ସମାନ। କାହିଁକି ନା ଆମ ବାପା ମା ମାନେ କେତେ ଦୁଃଖ କଷ୍ଟରେ ଆମକୁ ମଣିଷ କରିବା ପାଇଁ ସେମାନେ ପେଟକୁ ମୁଠାଇ ଭଲସେ ଦାନା ବି ଖାଇନଥାନ୍ତି ଆଉ ଦେହକୁ ଟିକେ ଭଲ କପଡ଼ା ବି ପିନ୍ଧିନଥାନ୍ତି। କାହିଁକି ନା ସେ ଚାହାନ୍ତି ଆମେ ଯେତେ ଦୁଃଖ କଷ୍ଟରେ ଥିଲେ ବି ଆମ ପୁଅ କିମ୍ବା ଆମ ଝିଅ ସମାଜ ପାଖରେ ଗୋଟିଏ ଭଲ ମଣିଷ ଗଢ଼ିବା ପାଇଁ ତାକୁ ଆମେ ଚେଷ୍ଟା କରିବା। ନିଜେ ବାପା ମା ଘରେ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବେ, କିନ୍ତୁ ସେଇ ପୁଅ କିମ୍ବା ସେଇ ଝିଅକୁ ସହରୀ ଆଲୁଅରେ ପାଠ ପଢ଼ାଉଥିବେ। ସହରୀର ସେଇ ରଙ୍ଗମଞ୍ଚ ଦୁନିଆ ଭିତର ଚାରି କୋଠରୀ ଭିତରେ ଚିକମିକ ଲାଇଟ୍ ଭିତରେ ତା ଭବିଷ୍ୟତ ଗଢ଼ୁଥିବେ। କିନ୍ତୁ ସେଇ ପୁଅଟି ବାପା ମାଆଙ୍କର ସେ ଦୁଃଖ କଷ୍ଟକୁ ବୁଝିପାରନ୍ତି ନାହିଁ କି ସେଇ ଝିଅଟି ବାପା ମାଆଙ୍କର ସେଇ କଷ୍ଟକୁ ବୁଝିପାରନ୍ତି ନାହିଁ। ବାପା ମା ବିଲରେ କାମ କରୁଥିବେ, ବାପା ମା ଖରା ତରା ବର୍ଷାରେ କାମ କରୁଥିବେ ନିଜର ପୁଅର ହସ ଖୁସି ପାଇଁ। କିନ୍ତୁ ପୁଅ ଆଉ ଝିଅ ନିଜର ବାପା ମାଆଙ୍କର ସେ ପରିଶ୍ରମକୁ ନ ଦେଖି କୌଣସି ଗୋଟେ ଅଜଣା ସମ୍ପର୍କ ପଛରେ ନିଜର ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ସମୟ ଅନୁସାରେ ସେଇ ଯେଉଁ ସମ୍ପର୍କଟି ରାସ୍ତାରେ ଆରମ୍ଭ ହୋଇଥାଏ, ରାସ୍ତାରେ ଶେଷ ହୋଇଥାଏ, ସେଇ ସମ୍ପର୍କ ପାଇଁ ନିଜ ମୂଲ୍ୟବାନ ଜୀବନଟାକୁ ହାରିଦିଅନ୍ତି। ଥରୁଟିଏ ଭାବିଲେ, ଯେଉଁ ବାପା ମା ଆମ ଜୀବନର ପ୍ରଥମ ଭଗବାନ, ଯିଏ ଆମକୁ ଏ ଦୁନିଆ ଦେଖାଇଛି, ସେମାନେ ଆମର ନିଜର ହେଇପାରିଲାନି। ଗୋଟିଏ ଅଜଣା ସମ୍ପର୍କ ଆମ ପାଇଁ ଏମିତି ନିଜର ହେଇଯାଉଛି ଯେ ସବୁ କିଛି ଭୁଲିଯାଇ ସେ ସମ୍ପର୍କ ପଛରେ ଆମ ନିଜର ମୂଲ୍ୟବାନ ଜୀବନକୁ ହାରିଦେଉଛେ। ଗୋଟିଏ କଥା ମନେ ରଖିଥିବେ, ଆଜି ଏ ଭାଇ କହୁଛି, ହୁଏତ ଆପଣମାନଙ୍କ ପାଇଁ ଠିକ୍ କିମ୍ବା ଭୁଲ ମୁଁ ଜାଣିପାରିନି, କିନ୍ତୁ ମୁଁ ଭାବୁଛି ମୋ ଭାଇ ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ଏ ପଦିଏ କଥାଟି ମୂଲ୍ୟବାନ ହେଇଥିବ। ସାଙ୍ଗମାନେ, ଗୋଟିଏ ପୁଅ କିମ୍ବା ଗୋଟେ ଝିଅ ପାଇଁ ଆମେ ପାଗଳ ପରି ଭଲ ପାଇ ସେମାନଙ୍କ ପାଇଁ ଆମେ ଜୀବନ ହରେଇ ଦେଉଛେ। ଆମେ ସିନା ମରିଯିବା, ଏ ଦୁନିଆ ଆମକୁ ମନେ ରଖିବନି। ମନେ ରଖିବ କିଛି ଦିନ ପାଇଁ, 4-5 ଦିନ ମନେ ରଖିବ, ଗୋଟେ ପିଲାଟା ଥିଲା, ସେ ମରିଗଲା, ବହୁତ ଭଲ ଥିଲା। କିନ୍ତୁ 4-5 ଦିନ ପର୍ଯ୍ୟନ୍ତ ପରେ ଆପଣ ମରିଗଲା ପରେ ଏ ଦୁନିଆ କ'ଣ, ଆପଣଙ୍କ ଗ୍ରାମାଞ୍ଚଳରେ ଆପଣଙ୍କ ସାହି ପଡ଼ିଶା ଲୋକ ବି ମନେ ରଖିନଥିବେ ଯେ ଏମିତି ଗୋଟେ ପିଲା ଥିଲା। କିନ୍ତୁ ଆପଣ ମରିଗଲା ପରେ ସିନା ଦୁନିଆ ଭୁଲି ଯାଇଥାଏ, କିନ୍ତୁ ଆପଣଙ୍କର ଯେ ଦୁନିଆର ପ୍ରଥମ ଭଗବାନ ଆଉ ଚଳନ୍ତି ଭଗବାନ ବାପା ମା, ମରିବା ପର୍ଯ୍ୟନ୍ତ ବି ତାଙ୍କ ଆଖିରୁ ଲୁହ ଝରୁଥିବ। ଅନୁରୋଧ, ଯଦି କାହାକୁ ଭଲ ପାଉଛନ୍ତି ତାହେଲେ ମଣିଷ ଚିହ୍ନି ଭଲ ପାଆନ୍ତୁ। ଯଦି ଆପଣଙ୍କୁ କେହି ଭୁଲି ଯାଉଛି ନା, ତାହେଲେ ଆପଣ ବି ତାଙ୍କୁ ଭୁଲି ଯାଆନ୍ତୁ ନା। ଆପଣ ବି ନିଜକୁ ଗୋଟିଏ ମିସାଇଲ୍ ପରି ଗଢ଼ନ୍ତୁ। ଯଦି ଆପଣଙ୍କୁ କେହି ଧୋକା ଦେଉଛି, ଆପଣ ସତ୍ ମାର୍ଗରେ ଚାଲନ୍ତୁ। ଏ ଦୁନିଆର ଭଗବାନ, ଏ ଦୁନିଆର ମହାନ ମହାନ ବ୍ୟକ୍ତିଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। ଦିନେ ନା ଦିନେ ହେଲେ ସଫଳତାର ଶୀର୍ଷରେ ପହଞ୍ଚିବେ ଯଦି ଆପଣ ସତ୍ ମାର୍ଗରେ ଥିବେ। ତାହେଲେ ଆସନ୍ତୁ, ଯେତିକି ଦିନ ବଞ୍ଚିଛେ ସେତିକି ଦିନ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ସମାଜରେ ଅନେକ କିଛି ବିଦ୍ୱାନମାନଙ୍କ ପାଖରୁ କିଛି ଶିଖିବା ପାଇଁ ଚେଷ୍ଟା କରିବା, ଯାହାକି ଆମ ଭବିଷ୍ୟତ ପାଇଁ ଏକ ନୂତନ ମାର୍ଗ ଦେବ। ତାହେଲେ ଭଲ ପାଇବା ପଛରେ ଗୋଡ଼େଇବା ନାହିଁ, ନିଜ ଭବିଷ୍ୟତ ପଛରେ ଗୋଡ଼େଇବା। ଯେଉଁମାନେ ଆପଣଙ୍କୁ ଧୋକା ଦେଉଛନ୍ତି ନା, ଦିନେ ଆପଣ ଏମିତି ମିସାଇଲ୍ ପରି ବନିଯାଆନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ମଣିଷକୁ ଭୁଲ ବୁଝୁଛନ୍ତି ନା, ସେମାନେ ଆପଣଙ୍କୁ କୁକୁର ପରି ଆପଣଙ୍କ ପଛରେ ଘୁରି ବୁଲିବେ। କାହିଁକି ନା ସେତେବେଳେ ଆପଣ ସେମାନଙ୍କ ପାଖରେ ନଥିବେ, ଆପଣ ବନିଯାଇଥିବେ ଗୋଟେ ମିସାଇଲ୍। କାହିଁକି ନା ଯେଉଁଦିନ ନିଜେ ଭବିଷ୍ୟତ ଦେଖିବ ନିଜର, ଆଉ ଯେଉଁଦିନ ଏ ଦୁନିଆକୁ ଆପଣ ନିଜେ ନିଜର ପରିଚୟ ଦେବାକୁ ଚେଷ୍ଟା କରିବେ ନା, ସେଇଦିନ ହିଁ ଆପଣଙ୍କୁ ଯେଉଁମାନେ ଭୁଲି ଯାଇଥିବେ ଆପଣଙ୍କୁ ପୁଣି ଖୋଜିବାକୁ ଆରମ୍ଭ କରିବେ। ତାହେଲେ ଯେତିକି ଦିନ ବଞ୍ଚିଛି ଆମ ଯୁବପିଢ଼ି, ଯେତିକି ଦିନ ଆମେ ଏ ସମାଜରେ ଅଛେ, ଅନ୍ୟକୁ ହସାଇବା ଆଉ ନିଜେ ନିଜ ଭବିଷ୍ୟତକୁ ଏ ଦୁନିଆରେ ପରିଚିତ କରିବା। ତାହେଲେ ଏ ଦୁନିଆରେ ଲୋକମାନେ ଖୁସି ନହେଲେ ବି ନିଜ ଚଳନ୍ତି ଭଗବାନ, ନିଜ ବାପା ମା ଲାଗିବ, କହିବେ ଯେ ସତରେ ମୋ ପୁଅ, ମୋ ଝିଅ ଖାଲି ପୁଅ ଝିଅ ନୁହନ୍ତି, ଗୋଟିଏ ସୁନା ମୁଣ୍ଡାଟିଏ।